ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯାଉଛି 2025 ମସିହାଟି। ଆପଣଙ୍କ ପାଇଁ କ'ଣ ଖବର ନେଇକି ଆସୁଛି, କ'ଣ ଶୁଭ ଖବର ନେଇକି ଆସୁଛି ନା କିଛି ପ୍ରୋବ୍ଲେମେଟିକ୍ ନେଇକି ଆସୁଛି? ତେବେ ଆମେ ଆଲୋଚନା କରିବା 2025 ମକର ରାଶି ବ୍ୟକ୍ତିବିଶେଷଙ୍କର କେମିତି କଟିବ ଆପଣଙ୍କର ଦିନଟି। ତେଣୁ ଆପଣଙ୍କର 14 ମେରେ ବୃହସ୍ପତି ଚଳନ ଯେତେବେଳକୁ ହେଉଛି, ଆପଣଙ୍କର ପଞ୍ଚମ ବୃହସ୍ପତିରୁ ମକର ରାଶିରେ ଆସିଯିବ ଷଷ୍ଠ ବୃହସ୍ପତି। 18 ମେରେ ରାହୁକେତୁ ଚଳନ ହେଉଛି, ଆପଣଙ୍କର ତୃତୀୟ ରାହୁରୁ ଆପଣଙ୍କର ଆସିବ ଦ୍ୱିତୀୟ ରାହୁ ଏବଂ ନବମ କେତୁ, ଆପଣଙ୍କର ନବମ କେତୁରୁ ଆପଣଙ୍କର ଆସିଯିବ ଅଷ୍ଟମ କେତୁ। ଏବଂ ତା ଛଡ଼ା ଆପଣଙ୍କର 29 ମାର୍ଚ୍ଚରେ ଯେଉଁ ଶନି ଚଳନ ହେଉଛି, ଶନି ଆପଣଙ୍କର ଶନି ସାଢ଼େ ସାତି ସରିଯିବ, ଆପଣଙ୍କର ରାଶିରୁ ଶନି ସାଢ଼େ ସାତି ସରିଯାଉଛି। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ଆପଣଙ୍କର ପରିବର୍ତ୍ତନ ରହିବ ଏଇ ବର୍ଷର। ତେଣୁ ଆମେ ଆଲୋଚନା କରିବା ଆପଣଙ୍କ ପ୍ରଥମ ସ୍ଥିତି ପାରିବାରିକ ସ୍ଥିତିରୁ। ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଏହି ବର୍ଷ ପୁରାତନ ଶତ୍ରୁ କ୍ଷୟ ଯିବେ, ନୂତନ ଶତ୍ରୁ ଆପଣଙ୍କର ଆରମ୍ଭ ହେବେ। କୌଣସି ପ୍ରକାରର ପାରିବାରିକ ଅଶାନ୍ତି, ପାରିବାରିକ ଗଣ୍ଡଗୋଳ ଏହି ବର୍ଷ ଆପଣଙ୍କର ଲାଗିବାର ସମ୍ଭାବନା ଯୋଗ ରହିଛି। ହଠାତ୍ ଉପରେ ଆପଣଙ୍କର ପିତା, ମାତା, ଭାତୃ, ଭଗିନୀ ଏମାନଙ୍କ ସହିତ ଆପଣଙ୍କର କୌଣସି ପ୍ରକାରର ଗଣ୍ଡଗୋଳ ସ୍ଥିତି ମଧ୍ୟ ଲାଗିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆପଣ ଯେତେବେଳକୁ କୌଣସି ପ୍ରକାରର କଥାବାର୍ତ୍ତା କରୁଛନ୍ତି ପରିବାର ସହିତ, ବାକ୍ସଂଯମତା ରକ୍ଷା କରି କଥାବାର୍ତ୍ତା ଆପଣ କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆମେ ଦେଖିବାକୁ ଯିବା। ଶାରୀରିକ ସ୍ୱାସ୍ଥ୍ୟ ଉପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ମାତ୍ର କ'ଣ ହେଇଛି, ଦ୍ୱିତୀୟ କ୍ଷେତ୍ରରେ ରାହୁ କ'ଣ କରେ, ମାନସିକ ସ୍ଥିତିକୁ ଆପଣଙ୍କର ବିଚଳତା କରିଦେବ। ଆପଣ ହଠାତ୍ ଉପରେ ଆପଣଙ୍କର ମୁଣ୍ଡ ବିଚଳିତ ହେଇଯିବ, ମୁଣ୍ଡ ଆପଣଙ୍କର ଟେନସନ୍ ହେଇଯିବ, କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିବେନି। ଆପଣଙ୍କର ମାନସିକ ସ୍ଥିତିରେ ଆପଣଙ୍କର ଟିକେ ଆଞ୍ଜାଇଟି, ଡିପ୍ରେସନ୍ ଇତ୍ୟାଦି ବଢ଼ିବାର ସମ୍ଭାବନା ଯୋଗ ରହିଛି। ଶାରୀରିକ କ୍ଷେତ୍ରରେ ଏତେ କିଛି ଖରାପ ଯୋଗ ଦେଖା ନଦେଲେ ମଧ୍ୟ ଗୋଡ଼ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ଅଣ୍ଟାଠାରୁ ଗୋଡ଼ ରିଲେଟେଡ୍ କୌଣସି ପ୍ରକାରର ପ୍ରୋବ୍ଲେମ୍ କିମ୍ବା ଗୋଡ଼ ଯନ୍ତ୍ରଣା ହେବା, ଆଣ୍ଠୁ ରିଲେଟେଡ୍ ପ୍ରୋବ୍ଲେମ୍ ହେବା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ରହିଛି। ଆର୍ଥିକ ସ୍ଥିତିକୁ ଦେଖିବାକୁ ଯିବା। ଦେଖନ୍ତୁ, ଆର୍ଥିକ ସ୍ଥିତିକୁ ଆମେ ଦେଖିବାକୁ ଯଦି ଯିବା, ଆପଣଙ୍କର ରାହୁ ଦ୍ୱିତୀୟ କ୍ଷେତ୍ରରେ ବସିବେ ଏବଂ ଷଷ୍ଠ କ୍ଷେତ୍ରରେ ବସିବେ ବୃହସ୍ପତି। ରାହୁ ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ବସେ, ରାହୁର କାମ ହେଲା ହାଉ ହାଉ ହେବ। ରାହୁ ସବୁବେଳେ ସବୁ କହିବ ମୁଁ ଖାଇଦେବି। ତେଣୁ ଦ୍ୱିତୀୟ କ୍ଷେତ୍ରଟାକୁ ଆପଣ ମଧ୍ୟ ଜାଣିଛନ୍ତି, ଆର୍ଥିକ କ୍ଷେତ୍ର ଆପଣଙ୍କର ଫାଇନାନ୍ସ ସେକ୍ଟର ବୋଲି କୁହାଯାଏ ଦ୍ୱିତୀୟ କ୍ଷେତ୍ରଟାକୁ। ତେଣୁ ଆପଣଙ୍କର ଆର୍ଥିକ ଯେତେବେଳକୁ ସଞ୍ଚିତ ଧନ ଆପଣଙ୍କର ଏହି ବର୍ଷ ଟିକେ ବ୍ୟୟ ଭାବରେ ରହିଯିବ। ତେଣୁ ଆପଣଙ୍କର ସଞ୍ଚିତ ଧନ ଉପରେ ଟିକେ କେୟାରଫୁଲି ଟିକେ ନଜର ରଖିଥିବେ। କୌଣସି ପ୍ରକାର ହଠାତ୍ ଉପରେ ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ। ହଠାତ୍ ଉପରେ କୌଣସି ପ୍ରକାରର ନୂତନ ବ୍ୟବସାୟ କରିବେ ବୋଲି ହେଭି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିବା ଉଚିତ ହେବ ନାହିଁ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଦେଖନ୍ତୁ, ଯେମିତି ମୁଁ କହିଲି ଆର୍ଥିକ ସ୍ଥିତି ଏଇ ବର୍ଷ ଟିକେ ଖରାପ ରହିଛି। ଆପଣଙ୍କର ନୂତନ ବ୍ୟବସାୟ ଆପଣଙ୍କର ନ ଜାଣି ନ ଶୁଣି ସେଇ ବ୍ୟବସାୟରେ ଆପଣଙ୍କର ପଶିବେ ନାହିଁ। କାରଣ ବ୍ୟବସାୟରେ ଯଦି ପଶି ଯାଉଛନ୍ତି ନୂତନ ବ୍ୟବସାୟରେ, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ବ୍ୟବସାୟରେ ହଠାତ୍ ଉପରେ କୌଣସି ପ୍ରକାର ଲସ୍ ହେବା କିମ୍ବା ଆପଣଙ୍କର କୌଣସି ପ୍ରକାରର ପଇସା ଫସିକି ରହିଯିବା ଇତ୍ୟାଦି ଆପଣଙ୍କର ହେଇଯିବ। କର୍ମଜୀବନ ଉପରେ ଦେଖିବାକୁ ଯିବା, କର୍ମଜୀବନ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। କର୍ମଜୀବନରେ ଆପଣଙ୍କର ଉନ୍ନତି ରହିବ। କର୍ମ ଯେଉଁମାନେ ଆପଣଙ୍କର ଟେକ୍ନିକାଲି ଚାକିରି କରୁଛନ୍ତି, ଯେଉଁମାନେ ଆପଣଙ୍କର ଇଞ୍ଜିନିୟରିଂ ଲାଇନରେ ଜବ୍ କରୁଛନ୍ତି କିମ୍ବା ଅଲଗା ଟେକ୍ନିକାଲ ଲାଇନରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କର ବହୁତ ଭଲରେ ରହିବ। ମାତ୍ର ଯେଉଁମାନେ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଫିଲ୍ମ ଲାଇନ୍ କିମ୍ବା ମିଡ଼ିଆ ଲାଇନ୍ ଇତ୍ୟାଦି ଲାଇନରେ ଚାକିରି କର୍ମ କରୁଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ରହିବ। ପ୍ରେମ ପ୍ରସଙ୍ଗକୁ ଯିବା। ପ୍ରେମ ଦେଖନ୍ତୁ, ଆପଣଙ୍କର ପ୍ରେମ ଏହି ବର୍ଷ ଯଦି ଆପଣଙ୍କର ନୂତନ ପ୍ରେମ କିଛି ରହୁଛି, ସେଇଟା ଆପଣଙ୍କର ଡିସକଣ୍ଟିନ୍ୟୁ ହେବ। କାହିଁକିନା ଆଗକୁ ଆପଣଙ୍କର ଏହି ବର୍ଷ ମେ ମାସ ପରେ ପ୍ରେମ ସମ୍ପର୍କ ଏତେ ଭଲ ନାହିଁ। ତେଣୁ ଏହି ବର୍ଷ ଟ୍ରାଏ କରନ୍ତୁ କୌଣସି ପ୍ରକାର ନୂତନ ପ୍ରେମରେ ଯେମିତି ନ ପଡ଼ନ୍ତି। ତେବେ ସତର୍କ ସମୟ ମୁଁ ଏଇଠି ଆପଣଙ୍କୁ କହିବି, ସତର୍କ ସମୟ ହେଉଛି ମେ ମାସଟା ପରେ ଆପଣଙ୍କର ଜୁନ୍ ମାସ, ଜୁଲାଇ ମାସ, ଏଇ 2 ମାସ ଆପଣଙ୍କର ସତର୍କ ମାସ। ଏ 2 ମାସ ଆପଣଙ୍କର ଟିକେ ଦେଖି ଚାହିଁକି କାର୍ଯ୍ୟ କରିବେ। ହଠାତ୍ ଉପରେ କୌଣସି ଡିସିସନ୍ ନେବେନି, କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ କରିବେନି। ଏଇ ପିରିୟଡ଼ଟା ଟିକେ ସତର୍କ ସମୟ ରହିବେ। କ'ଣ କରିବେ ଏହି ପିରିୟଡ଼ରେ? ଆପଣ ଯଦି ପାରୁଛନ୍ତି କିଛି ଦାନ ଧର୍ମ କରନ୍ତୁ, କୌଣସି ପ୍ରକାର ଧାର୍ମିକ କ୍ଷେତ୍ରକୁ ଯାଆନ୍ତୁ। କିଛି ନହେଲେ ଆପଣଙ୍କର ଓଡ଼ିଶାରେ ମଧ୍ୟ ଆପଣଙ୍କର ପୁରୀ ମଧ୍ୟ ରହିଛି, ସେଇ କ୍ଷେତ୍ରରେ ମଧ୍ୟ ଯାଇକି ଶ୍ରୀକ୍ଷେତ୍ର ଯାଇକି ବୁଲିକି ମଧ୍ୟ ଆସନ୍ତୁ। କ'ଣ କରିବେ ନାହିଁ ଏଇ ପିରିୟଡ଼ରେ? ଆପଣଙ୍କର ହଠାତ୍ ଉପରେ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, କ୍ରୋଧ ପରିପ୍ରକାଶ କରନ୍ତୁ ନାହିଁ ଏଇ ପିରିୟଡ଼। ଯଦି ଆପଣ କ୍ରୋଧ ପରିପ୍ରକାଶ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମିଡ଼ିୟମ୍ ଫଳ ଦେବ, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ତାଙ୍କର ମନ ଟିକେ ବିଚଳିତ ହେବ, ଆପଣଙ୍କର ଦେଖନ୍ତୁ, ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ଆସିବ। ତେଣୁ ବିଦ୍ୟା କ୍ଷେତ୍ରରେ ମନ ବିଚଳିତ ଏଇଠି ହେବାର ସମ୍ଭାବନା ଯୋଗ ରହିଛି। ତେଣୁ ଯଦି ମନ ବିଚଳିତ ନ କରିବେ, ତେବେ ଶିକ୍ଷା କ୍ଷେତ୍ରରେ ଆଗକୁ ଆପଣଙ୍କର ବଢ଼ିପାରିବେ। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ମହିଳାମାନେ ଏଇ ବର୍ଷ ଆପଣଙ୍କର ଟିକେ ଇନଲଜ୍ ଫ୍ୟାମିଲି ସହିତ ଟିକେ କୌଣସି ପ୍ରକାର ତୁ ତୁ ମେମେ ହେଇଯାଇପାରେ, କୌଣସି ପ୍ରକାର ଅଶାନ୍ତି ଭୋଗ କରିବେ। କିଏ କିଛି ଆପଣଙ୍କୁ ନ କହିଲେ ମଧ୍ୟ ଭିତରେ ଭିତରେ ଆପଣ ଅଶାନ୍ତି ଭୋଗ କରିବେ। ଶିଶୁମାନଙ୍କ କ୍ଷେତ୍ରରେ ଏଇ ବର୍ଷଟି ଭଲରେ ଅଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କ ଯଦି ପାରୁଛନ୍ତି ଏ ବର୍ଷ ଗୋଟେ ରୁଦ୍ରାଭିଷେକ ପୂଜା କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ।